ହ୍ୟାଲୋ ଆଣ୍ଡ ନମସ୍କାର, welcome back to your channel Odia e ପାଠଶାଳା। ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ସବୁଠାରୁ breaking news, Odisha Subordinate Staff Selection Commission ତରଫରୁ ଯାହା ଆସିଛି କି OSSSC ତରଫରୁ ଯେ PO junior assistant ପାଇଁ ପୁଣି ଥରେ ଫାଇନାଲ୍ ମେରିଟ୍ ଲିଷ୍ଟ ବା ସ୍କ୍ରିନିଂ ଲିଷ୍ଟ ପ୍ରକାଶ କରାଯାଇଛି ଯେ ଫାଇନାଲ୍ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ପୂର୍ବରୁ ମୁଁ ଗତ 2 ଦିନ ତଳେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ତୁମର କିଛି ଅନିୟମିତ ଦେଖାଯାଉଛି, ଯେଉଁଥିପାଇଁ କି ତୁମର ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହେଉଛି। ତେଣୁ ପୁଣି ଥରେ ସମ୍ପୂର୍ଣ୍ଣ ଠିକ୍ ଭାବରେ ରେଜଲ୍ଟଟିକୁ ପ୍ରକାଶ କରିବା ପାଇଁ OSSSC କିଛି ଡିଷ୍ଟ୍ରିକ୍ଟର ରୋଲ୍ ନମ୍ବର, ଆଶାୟୀ ପ୍ରାର୍ଥୀମାନଙ୍କର ରୋଲ୍ ନମ୍ବରକୁ ପୁଣି ଥରେ ଜାରି କରିଛି, ଯେଉଁମାନଙ୍କର କି ଫାଇନାଲ୍ ମେରିଟ୍ ଲିଷ୍ଟ ବା ଫାଇନାଲ୍ ସ୍କ୍ରିନିଂ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ହିଁ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହା ମୁଁ କହିଥିଲି, କିନ୍ତୁ ପୂର୍ବ ଭିଡ଼ିଓରେ ବହୁତ ପିଲା ମୋତେ ତାତ୍ସଲ୍ୟ କରୁଥିଲେ ଯେ କିଛି ଜାଣିନାହାନ୍ତି, କିଛି କରିନାହାନ୍ତି, ମନ ଇଚ୍ଛା ଭିଡ଼ିଓ କରିଦେଉଛନ୍ତି, ଫାଲତୁ ଭିଡ଼ିଓ କରୁଛନ୍ତି। ପିଲାମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ମନ ଇଚ୍ଛା ଜଣକୁ କ୍ରିଟିସାଇଜ୍ କରିବା କିଛି ଆବଶ୍ୟକତା ନାହିଁ। ଯଦି ମୁଁ କହିଲି ଆଜି OSSSC ତରଫରୁ ପଳେଇ ଆସିଲା, ଆପଣଙ୍କୁ ସମସ୍ତଙ୍କୁ ଖୁସି ଲାଗିବ। ମୁଁ ଯେଉଁଥିରେ କହୁଥିଲି, ଆପଣମାନେ ସମସ୍ତେ ମୋତେ କ୍ରିଟିସାଇଜ୍ କରୁଥିଲେ, ଆପଣ କିଛି ଜାଣିନାହାନ୍ତି, ଏବେ ଚାଲିଛି ପ୍ରୋସେସିଂ, ସବୁ ହେଇଯିବ, ଠିକ୍ ହେଇଯିବ। ଆମେ ବି ଚାହୁଁଛୁ ତୁମମାନଙ୍କର ରେଜଲ୍ଟ ଜଲ୍ଦି ପଳେଇ ଆସୁ। କାହାର ଅସୁବିଧା କରିବାରେ ଆମର କିଛି ଉଦ୍ଦେଶ୍ୟ ନାହିଁ। ଦେଖନ୍ତୁ, ମୁଁ ସେ ନୋଟିସଟା ମଧ୍ୟ ତୁମକୁ ଦେଖେଇଦେବି। ନୋଟିସଟା ଦେଖ, notification of the OSSSC dated 3/2/24, ଆଜି ହିଁ ପବ୍ଲିଶ ହେଇଛି। Provisional screening list additional for the document verification for the combined recruitment 2023। ତା ଉପରେ ଯଦି ମୁଁ କ୍ଲିକ୍ କରିକି ମଧ୍ୟ ତୁମକୁ PDFରେ ଓପେନ୍ କରିକି ଦେଖେଇଦେବି, କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି ସେଟା ମଧ୍ୟ ତୁମକୁ ଦେଖେଇଦେବି ମୁଁ। Of the provisional screening list additional for the document verification, ଏଇ ଡିଷ୍ଟ୍ରିକ୍ଟର ପିଲାମାନଙ୍କର, ଏହି ପିଲାମାନଙ୍କ ରୋଲ୍ ନମ୍ବର ପୁଣି ଥରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଝାରସୁଗୁଡ଼ା, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ଏହି ଜିଲ୍ଲାମାନଙ୍କର ଯେଉଁ ରୋଲ୍ ନମ୍ବର ଗୁଡ଼ିକ ତୁମକୁ ଶୋ କରୁଛି, ସେମାନଙ୍କର ଡକୁମେଣ୍ଟ ପୁଣି ଥରେ ଭେରିଫିକେସନ୍ ହେବ। ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ରହିଛି 6/2/2023, ଅର୍ଥାତ୍ ଫେବୃଆରୀ 6 ତାରିଖ ଦିନ ଦିନ 10ଟାରେ ତାଙ୍କର collector and district magistrate concern ପାଖରେ ଯାଇକି ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁଥିରେ କି ତୁମେ ଦେଖିପାରିବ, ଯେଉଁ ପିଲାମାନଙ୍କର ରୋଲ୍ ନମ୍ବର ଏଥିରେ ଦିଆହେଇଛି, ସେମାନଙ୍କର ଇମେଲ୍ ID କି ଯେଉଁଟାକି ରେଜିଷ୍ଟ୍ରେସନ୍ ହେଇଥିବ, ସେ ଇମେଲ୍ ID କି ତାଙ୍କର ଗୋଟେ ପଠାଇଯାଇଛି, ଯେଉଁଥିରେ କି ତୁମର ଇଣ୍ଟିମେସନ୍ ଲେଟର୍ ଅଲରେଡ଼ି ଦିଆହେଇଛି। ସେ ଇଣ୍ଟିମେସନ୍ ଧରିକି ତୁମେ ଯିବାକୁ ପଡ଼ିବ। ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ରହିବେନି, ସେମାନେ ନିହାତି ଡିସ୍କ୍ୱାଲିଫାଏ ହେଇଯିବେ, ପୋଷ୍ଟିଂ ହେଇପାରିବ ନାହିଁ ସେମାନଙ୍କର।